ଜୀବୋ ବିନୋଇତା ସାକ୍ଷୀ ମୁକୁନ୍ଦ ମିତି ବିକ୍ରମ ଅମ୍ଭ ନିଧିରନନ୍ତାତ୍ମା ମହୋଦଧି ଶୟନ୍ତକ। ଭକ୍ତି ସମର୍ପଣକୁ ସୁସ୍ୱାଗତମ। ମହୋଦଧି ସବୁଠାରେ ସମସ୍ତେ ସମୁଦ୍ର କହିଥାନ୍ତି, କିନ୍ତୁ ଏହି ଶ୍ରୀକ୍ଷେତ୍ରରେ ଯେଉଁ ଧାମର ଏକ ମାହାତ୍ମ୍ୟ ବିଷୟରେ ଆସିଥାଏ ମହୋଦଧି ବୋଲି, ମହାନ ଉଦଧି ଯସ୍ୟ ସହ ମହୋଦଧି ବୋଲି କୁହାଯାଇଛି। କାହିଁକି ନା ଏଠାରେ ପଞ୍ଚ ତୀର୍ଥସ୍ଥଳୀ ଅଛି, ତା ଭିତରେ ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା, ମହୋଦଧି, ରୋହିଣୀକୁଣ୍ଡ। ସେଇ ଭିତରେ ଆସିଲା ବେଳେ ମହାପ୍ରଭୁଙ୍କର ମହାନ ଉଦଧି, ଯେପରି ଭାବରେ ମହାପ୍ରଭୁଙ୍କର ବଡ଼ ମନ୍ଦିର, ବଡ଼ ଦାଣ୍ଡ, ସେଇଭଳି ମହାନ ତୀର୍ଥ ଯାହାର ନାମ ମହୋଦଧି ବୋଲି କୁହାଯାଇଛି। ବିଷ୍ଣୁ ସହସ୍ର ନାମରେ ମହାପ୍ରଭୁଙ୍କର ଏକ ନାମ ଆସେ, ଜୀବ ବିନୋଇତା ସାକ୍ଷୀ ମୁକୁନ୍ଦ ମିତି ବିକ୍ରମ ଆମ୍ଭ ନିଧିର ଅନନ୍ତାତ୍ମା ମହୋଦଧି ଶୟନ୍ତକ। ଯିଏ ମହୋଦଧିଙ୍କ ପାଖରେ ଶୟନ କରିଛନ୍ତି ତାଙ୍କର ନାମ ମହୋଦଧି ବୋଲି କୁହାଯାଇଛି। ଏହି ମହୋଦଧି ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରି ଚକ୍ରତୀର୍ଥ ପର୍ଯ୍ୟନ୍ତ ଯେଉଁ ପରିବ୍ୟାପ୍ତ ଭାବରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରର ସ୍ଥଳ, ଇଏ ସମ୍ପୂର୍ଣ୍ଣ ଭାବରେ ମହୋଦଧି ବୋଲି କୁହାଯାଇଛି। ଏହି ମହୋଦଧିରେ ଯେ ସ୍ନାନ କରିଦିଏ, କାହିଁକି ନା ସବୁ ତୀର୍ଥର ସଙ୍ଗମ ଏଇଠାରେ ହୋଇଛି। ଗୀତାରେ କୁହାଯାଇଛି ଯେପରି ଭାବରେ ଯଥା ନଦୀନାମ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ଯେପରି ଭାବରେ ଗୋଟିଏ ନଦୀଟି ତାର ସଙ୍ଗମ ସ୍ଥଳୀକୁ ଅତିକ୍ରମ କରିସାରିଲା ପରେ ଆସି ପହଞ୍ଚିଥାଏ ଏହି ସମୁଦ୍ର ପାଖରେ, ସେଥିପାଇଁ ସବୁ ନଦୀମାନଙ୍କର ସମୁଦ୍ରରେ ହେଉଛନ୍ତି ମିଶ୍ରଣ ସ୍ଥଳୀ, ଆଉ ସବୁ ସମୁଦ୍ର ହିଁ ସବୁ ନଦୀ ହିଁ ଏଇଠାରେ ମିଶିଥାନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ ଯେତେ ନଦୀ ଅଛନ୍ତି, ସେ ଯଦି କେଉଁଠାରେ ତାଙ୍କର ମିଶିଥାନ୍ତି, ସେ ହେଉଛନ୍ତି ସେଇ ମହୋଦଧି। ସେଇ ମହୋଦଧିର କଥା ଦେଖି ସ୍ୱତନ୍ତ୍ର ଭାବର କଥା, କାରଣ ଏଇ ଯେ ବିଶାଳକାୟ ସମୁଦ୍ର ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ ଉଦଧି ଯସ୍ୟ ମହୋଦଧି କୁହାଯାଇଛି, ମହାନ ଉଦଧି, ମହାନ ବପୁ, ମହାନ ଶରୀର ବୋଲି କୁହାଯାଇଛି, ସେ ହେଉଛନ୍ତି ମହୋଦଧି। ଯେତେବେଳେ ସୁରା ଅସୁର ଆଉ ଦେବତାମାନଙ୍କର ଯୁଦ୍ଧ ଚାଲିଥିଲା, ତାପରେ ପରେ ମଧ୍ୟ ଯେତେବେଳେ ବଳିରାଜାଙ୍କର କଥା ଆସିଥାଏ, ସେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା। ସମୁଦ୍ର ମନ୍ଥନରୁ ସମସ୍ତ ପ୍ରକାର ବିଭିନ୍ନ ଦ୍ରବ୍ୟ ବାହାରିଥିଲା। ଏଇଠାରୁ ମଧ୍ୟ ମହାଲକ୍ଷ୍ମୀ ବାହାରିଥିଲେ, ଆଉ ମଧ୍ୟ ଅମୃତ ବାହାରିଥିଲା, ଅଜସ୍ୱ ବା ଅଶ୍ୱ ମଧ୍ୟ ବାହାରିଥିଲେ, କାମଧେନୁ ମଧ୍ୟ ବାହାରିଥିଲେ। ଏଠାରୁ ମହାଲକ୍ଷ୍ମୀଙ୍କର ଉତ୍ପତ୍ତି ସ୍ଥଳ ବୋଲି ଯଦି କେଉଁଠାରେ ଅଛି, ସେ ହେଉଛନ୍ତି ମହୋଦଧି। ସେଇଥିପାଇଁ ଅମାବାସ୍ୟାର ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରାପ୍ତି ହୋଇ ଏହି ସମୁଦ୍ରକୁ ବିଜେ କରନ୍ତି। ସମୁଦ୍ରରେ ସେଇଭଳି ଭାବରେ କ'ଣ ହୋଇଥାଏ ନା, ସମୁଦ୍ରଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରିସାରିଲା ପରେ ସେଇ ଜଳରେ ମହାପ୍ରଭୁଙ୍କର ପଦଧୌତ କରାଯାଇଥାଏ। ପଦଧୌତନ କରିସାରିଲା ପରେ ମହାପ୍ରଭୁ କ'ଣ କରିଥାନ୍ତି, ସମୁଦ୍ରରେ କେବଳ ଦର୍ଶନ କରି ସ୍ନାନ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଆହୁରି ମଧ୍ୟ କୁହାଯାଇଛି, ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ ବଜ୍ରଲେପ ଭବିଷ୍ୟତି। ଯଦି ଅନ୍ୟ କ୍ଷେତ୍ରରେ କେଉଁଠାରେ ଆପଣ ପାପ କରନ୍ତି, ସେ ତୀର୍ଥକ୍ଷେତ୍ରରେ ବିମୁକ୍ତ ହୋଇଯାଇଥାଏ, କିନ୍ତୁ ତୀର୍ଥକ୍ଷେତ୍ରରେ ଆସି ମଧ୍ୟ କେତେକ ପାପ ମଧ୍ୟ କରିଥାନ୍ତି, ସେଇ ପାପ ବଜ୍ର ସହିତ ସମାନ ହୋଇଯାଇଥାଏ। କିନ୍ତୁ ଏହି କ୍ଷେତ୍ରରେ ଏକ ତାକୁ ବିନିଷ୍ଟ କରିବା ପାଇଁ ଉପାୟ ମଧ୍ୟ ରଖାଯାଇଛି। କ'ଣ ନା, ତୀର୍ଥକ୍ଷେତ୍ରେ କୃତಂ ପାପಂ ସିନ୍ଧୁ ତୀରେ ବିନିଶ୍ୟତି। ସିନ୍ଧୁ ତୀରରେ ଅର୍ଥାତ୍ ଏ ସମୁଦ୍ରର କୂଳବର୍ତ୍ତୀ ହୋଇଗଲେ, ମହୋଦଧି କୂଳରେ ଆସିଗଲେ ସେ ସମ୍ପୂର୍ଣ୍ଣ ଭାବରେ ପାପ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ସମସ୍ତେ ସମୁଦ୍ରର କୂଳକୁ ଆସି ମହାପ୍ରଭୁ ନିଜେ ମଧ୍ୟ ଆସି ସେ କୂଳରେ ଟିକେ ବୁଲିଗଲେ ମଧ୍ୟ ସମସ୍ତ ପ୍ରକାର ପାପୀମାନଙ୍କର ପାପକୁ ନଷ୍ଟ କରିଦିଅନ୍ତି। ଆଉ ମଧ୍ୟ ଏକ କଥା ଆସିଥାଏ, ଏହି ସମୁଦ୍ର ତୀରରେ ମଧ୍ୟ କେତେକ ପାପ କରିଥାନ୍ତି, ସେ ପାପ କିପରି ଭାବରେ ନଷ୍ଟ ହୋଇଥାଏ ନା, ସିନ୍ଧୁ ତୀରେ କୃତಂ ପାପಂ ସିନ୍ଧୁ ସ୍ନାନେ ବିନିଶ୍ୟତି। ସିନ୍ଧୁ ସ୍ନାନ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପାପ ବିମୋଚନ ହୋଇଯାଇଥାଏ। ସେଥିପାଇଁ ଏଇଟାକୁ ସମସ୍ତେ ଆସନ୍ତି ଏ ଶ୍ରୀକ୍ଷେତ୍ରରେ ମହୋଦଧିରେ ବୁଡ଼ ପକେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମହୋଦଧିରେ ଟିକେ ସ୍ନାନ କରିଦେଲେ ସମସ୍ତ ପାପକୁ ଧୌତ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ସେଥିପାଇଁ ପଞ୍ଚତୀର୍ଥ ଭିତରେ ମହୋଦଧି ଅନ୍ୟତମ। ଏହି ଅନ୍ୟତମ ବିଷୟରେ ଆହୁରି ବା ଅନେକ କଥା ଅଛି, ଯେପରି ଭାବରେ ଚୈତନ୍ୟ ମହାପ୍ରଭୁଙ୍କର କଥା। ଏହି ସ୍ଥାନକୁ ଆସିଛନ୍ତି ଚୈତନ୍ୟ ମହାପ୍ରଭୁ, ବହୁତ ଦିନ ଧରି ଏଇଠାରେ ହିଁ ସ୍ନାନ କରିଛନ୍ତି। କାରଣ ଆପଣ ଜଳରାଶି ଦେଖନ୍ତି, ଏଇ ଜଳରାଶିରେ ଢେଉ ମାରୁଥିବା ବେଳେ ଗୋଟିଏ ଶ୍ୟାମଳ ବର୍ଣ୍ଣ ଆଉ ଗୌର ବର୍ଣ୍ଣର ପ୍ରକଟ ହୋଇଥାଏ। ଚୈତନ୍ୟ ମହାପ୍ରଭୁ କ'ଣ ଭାବନ୍ତି ନା ଗୌର ବ୍ରହ୍ମ, ଗୌର ବର୍ଣ୍ଣ ହେଉଛନ୍ତି ରାଧା, ଶ୍ୟାମ ବର୍ଣ୍ଣ ହେଉଛନ୍ତି କୃଷ୍ଣ। ଏଇଭଳି ଭାବରେ ଶ୍ୟାମ ଆଉ ରାଧାଙ୍କର ଯୁଗଳ ପ୍ରତିମାକୁ ଭାବି ବାରମ୍ବାର ଲମ୍ଫ ପ୍ରଦାନ କରନ୍ତି। ଆଉ ସେତେବେଳେ ଜାଣିପାରନ୍ତି କେବଳ ମହାପ୍ରଭୁଙ୍କର ଇଏ ଦୃଶ୍ୟମାନ। ଏଇଥିପାଇଁ ସମସ୍ତ ଭକ୍ତମାନେ, ସମସ୍ତ ସାଧୁସନ୍ଥମାନେ ଏଇ ମହାପ୍ରଭୁଙ୍କର ମହୋଦଧି ତୀରରେ ଆସି ନିଜେ ମଧ୍ୟ ମହାପ୍ରଭୁ ନିଜେ ମଧ୍ୟ ମହୋଦଧି ତୀରକୁ ଆସି ପଳେଇ ଆସିଥିଲେ। ଯେତେବେଳେ ବଳରାମ ଦାସ ପ୍ରେରିତ ସମ୍ପୂର୍ଣ୍ଣ ଭାବରେ ଲାଞ୍ଛିତ ହୋଇଛନ୍ତି, ସେ ଏଇ ମହୋଦଧି ଠାରେ ରହି କ'ଣ କରିଥିଲେ? ବାଲିର ଏକ ବନେଇଥିଲେ ମହାପ୍ରଭୁଙ୍କ ପାଇଁ ରଥଟିଏ। ସେଇ ବାଲି ରଥରେ ମହାପ୍ରଭୁ ବିଜେ କରି ଏଇ ସମୁଦ୍ର ତୀରରେ ଏକ ଦିନ ମଧ୍ୟ ବିତାଇ ଦେଇଥିଲେ। ଏକ ବଡ଼ ଦିନ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା, ଯେଉଁଠାରେ ବାଲି ରଥରେ ମହାପ୍ରଭୁ ବିଦ୍ୟମାନ କରିଥିଲେ, ସେଇ ମହୋଦଧି ତୀର। ମହାପ୍ରଭୁ ନିଜେ ରଥଯାତ୍ରା କରିବା ପାଇଁ ମଧ୍ୟ ଯେଉଁଠାକୁ ଆସନ୍ତି ତାର ନାମ ମହୋଦଧି। ଏ ମହୋଦଧିଙ୍କର କଥା ଅନନ୍ତ, କାହିଁକି ନା ତାଙ୍କର ଗର୍ଭରୁ ବାହାରିଥିବା ସମ୍ପତ୍ତିର ଅନେକ ସମ୍ପତ୍ତି ବାହାରିଥିଲା, ସେଥିପାଇଁ ତାଙ୍କ କଥା ମଧ୍ୟ ଅନନ୍ତ, ସିଏ ମଧ୍ୟ ଅନନ୍ତ। ତାଙ୍କୁ ଦେଖିଲେ ସହସ୍ର ଯୋଜନ ପର୍ଯ୍ୟନ୍ତ ଆଖି ପାଏ ନାହିଁ, ସେଭଳି ତାଙ୍କର କଥା ମଧ୍ୟ ସହସ୍ର ଯୋଜନ, ତା ଟିକେ ଯଦି ପାଣି ମଧ୍ୟ ଛିଞ୍ଚି ହେଇଗଲେ ମଧ୍ୟ ମହାନତା ଲାଭ ହୋଇଥାଏ। ସେଥିପାଇଁ ତାର ନାମ ମହୋଦଧି।